ଜୟ ଜଗନ୍ନାଥ। ନା କହିଲ ମା?
ମିଲିଲତା ପାତ୍ର, ମୁଁ ଖୁଣ୍ଟୁଣିରୁ ଆସିଛି, କଟକ ଜିଲ୍ଲା।
କଟକ ଜିଲ୍ଲା ଖୁଣ୍ଟୁଣି। ଓ, ସେଇଟା ଢେଙ୍କାନାଳ ଜିଲ୍ଲା ଖୁଣ୍ଟୁଣି, ଯେଉଁ ହାତୀ ଏରିଆ ସେଇଟା ଢେଙ୍କାନାଳ, ଆମର କଟକ ଖୁଣ୍ଟୁଣି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ତ ସେମିତି କିଛି ଅନୁଭୂତି ନାହିଁ। ଭଗବାନ ସବୁବେଳେ ତ ସବୁକିଛି ସମସ୍ୟାର ସମାଧାନ କରିଦେଉଛନ୍ତି ଆପେ ଆପେ। କିନ୍ତୁ ମୁଁ ଗୋଟେ କଥା ଆଜି ପର୍ଯ୍ୟନ୍ତ ମାନେ କହିବାକୁ ନିଜ ଭିତରେ ଅନୁଭୂତି ମୋର ଅଛି। ମୁଁ ବି ବହୁତ ଲୋକଙ୍କୁ ପଚାରିଛି, ମୋତେ ବି ସେଇଟା ଆନ୍ସର୍ କେହି ଦେଇନାହାନ୍ତି। ମୁଁ କିନ୍ତୁ ଏଇଟା ଜାଣିବା ପାଇଁ ଚାହୁଁଛି, ଆଜି ଭଗବାନଙ୍କ ସାମ୍ନାରେ ମୋର ଗୋଟେ ଜଣେଇବା ପାଇଁ ମୁଁ ଚାହୁଁଛି। ମୁଁ ମାସକୁ 5-6 ଥର କାଳିଆ ପାଖକୁ ଆସେ। ମୋତେ ଗାଁରେ ସମସ୍ତେ ପଚାରନ୍ତି, ତୋତେ କ'ଣ ଏକୁଟିଆ ଖାଲି କାଳିଆ ଡାକୁଛି, ଆମକୁ କ'ଣ କେବେ ଡାକୁନି? ଆମେ ଏତେ ଏତେ ଟଙ୍କା ଇନକମ୍ କରୁଛୁ, ତଥାପି ଆମେ କାଳିଆ ପାଖକୁ ଯାଇପାରୁନୁ, ତୁ କେମିତି ମାସକୁ 5-6 ଥର ଯାଇପାରୁଛୁ, ଏକୁଟିଆ ପୁଣି ଯାଉଛୁ? ମୁଁ ସେଇ ଜିନିଷଟା ଭାବେ ସବୁବେଳେ, ଭଗବାନ ମୋତେ ଏତେ କାହିଁକି ଭଲ ପାଇକି ଡାକୁଛନ୍ତି? ମୋର ସେଇଟା ଗୋଟେ ମନରେ ଅଫସୋସ ଅଛି। ଆଉ ମୋର ସେମିତି କିଛି ବି ମନରେ ଅଫସୋସ ନାହିଁ। ଭଗବାନ ମୋତେ ମୋ ଦେହ ଭଲ ରଖିଛନ୍ତି, ମୋ ପିଲାକୁ ବି ଭଲ ରଖିଛନ୍ତି, ମୋ ପରିବାର ବି ଭଲ ଅଛନ୍ତି। ଆଗକୁ ବି ଭଗବାନଙ୍କୁ ଡାକୁଛି ମୋତେ ଭଲରେ ସେମିତି ରଖିଥାନ୍ତୁ। ମୋର ବି ଗୋଟେ ଅନୁଭୂତି ଅଛି, ମୁଁ ଯଦି ବି ମାନେ ମୋ ଜୀବନରେ ମୁଁ ଲାଷ୍ଟ ଷ୍ଟେଜ୍ରେ ଯଦି ମରିଯାଏ, ମୁଁ ଆସିକି ଏଇ ସ୍ୱର୍ଗଦ୍ୱାରରେ ପଡ଼ିବା ପାଇଁ ମୋ ପରିବାରକୁ ବି ମୁଁ କହିଦେଇଛି। ମୋର ଗୋଟିଏ ଝିଅ, ମୁଁ ଚାହୁଁଛି ସିଏ ଗୋଟେ ଭଲ ପାଠ ପଢ଼ୁ, ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ସିଏ ବି ଭଲରେ ଭଲରେ ଘର ସଂସାର କରିକି ତା ଶାଶୁ ଘରକୁ ଯାଉ। ମୋର ସେତିକି ଅନୁଭୂତି, ମୋର ଆଉ କିଛି ବି ଅନୁଭୂତି ନାହିଁ।
ଗୋଟେ ବଡ଼ ଆପ୍ଲିକେସନ୍ ହେଇଗଲା। ଅନୁଭୂତି କ'ଣ? ଏ ତ ଆପ୍ଲିକେସନ୍ ତାଙ୍କ ପାଖକୁ ଯିବ, ସେ ଗ୍ରାଣ୍ଟ ହେବ, ସେ ତାଙ୍କର କ'ଣ ତମେ ଯେତିକି ଫରମାଇସି କଲଣି ମା, ସେ ମହାପ୍ରଭୁ ତାକୁ ଦେଖିବେ, ଗୋଟି ଗୋଟି ପଢ଼ିବେ, ସେ ତାଙ୍କର ସହ ପୁଣି ଏକାନ୍ତ ନୀତି କାଲି ଗୁରୁବାର ଗଲା, ପୁଣି ଏକାନ୍ତରେ ବସିବାକୁ ପଡ଼ିବ, ମା ଲକ୍ଷ୍ମୀଙ୍କ ପରମିସନ୍ ନେବାକୁ ପଡ଼ିବ, ଆରେ ଧନଦାତ୍ରୀ ସିଏ। ତେଣୁ ଇଏ ସବୁ ବସିକି ଆଉ ଗୋଟେ ଗୁରୁବାରରେ ପୁଣି ସେ ଗୁରୁବାର ଯଦି ତମ ଆପ୍ଲିକେସନ୍ ନମ୍ବର ନ ଲାଗିବ, ପୁଣି ଆଉ ଗୋଟେ ଗୁରୁବାରକୁ ଅପେକ୍ଷା କରିବେ। ଆଉ ଗୁରୁବାର ଏକାନ୍ତ ନୀତିରେ ଏଗୁଡ଼ା ସବୁ ହୁଏ ନା। ତମେ କ'ଣ ତାଙ୍କୁ ଅନୁଭବ କରିଛ? ଯେମିତି କହିଲ ବହୁତ ଅସୁବିଧାରୁ ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ।
ଅସୁବିଧା କ'ଣ, ମୋର 2015 ମସିହାରେ ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଅଳ୍ପକେ ମୁଁ ପୁରା ମାନେ ପୁରା ଏମିତି ଅବସ୍ଥାରେ ଥିଲି, ବସି ଉଠି ପାରୁନଥିଲି। ମୁଁ ଜଗନ୍ନାଥଙ୍କୁ, ମୁଁ ସେତେବେଳେ ବହୁତ ଭଲ ପାଏ ଶିବ ଠାକୁରଙ୍କୁ।
ମାନେ କ'ଣ ଆକ୍ସିଡେଣ୍ଟଟା ଏମିତି ହେଲା ବସି ଉଠି ପାରିଲେନି, ଏତେ ସିଭିୟର ହେଇଗଲା?
ସିଭିଅର ହେଇଯାଇଥିଲା। ସିଭିଅର ହେଲା ପରେ ଗୋଡ଼ ବି ମୋର ପୁରା ଫ୍ରାକ୍ଚର ହେଇଯାଇଥିଲା, ମୁଁ ଜମା ଚାଲିବା ପରିସ୍ଥିତିରେ ନଥିଲି। ସେତେବେଳେ ଭଗବାନଙ୍କୁ ମୁଁ ଏତେ ଗୁହାରି କରିକି ଡାକିଲି। ତାପରେ 3 ମାସ ପୁରା ମୁଁ ବେଡ଼୍ରେ ପଡ଼ି ରହିଲି। 3 ମାସ ପରେ ଯାଇକି ମୁଁ ଚାଲିବା ଆରମ୍ଭ କଲି। ତାପରେ ମୁଁ ଭଗବାନ ଯେତେବେଳେ ଫାଷ୍ଟ କିନା ମୁଁ ଛୋଟେଇ ଛୋଟେଇ ଚାଲିକି ଭଗବାନଙ୍କ ପାଖକୁ ଆସିଥିଲି, ସେତିକିରେ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ହେଇଥିଲା। ସେତିକି ତ।
କେବେର କଥା ଥିଲା ଇଏ?
2015 ମସିହା କଥା କହୁଛି।
ନବକଳେବର ବର୍ଷର କଥା ଇଏ, ନାଇଁ କି? ତାମାନେ ତମର ଏଇ ଯେଉଁ ଆକସ୍ମିକ ଦୁର୍ଘଟଣା ପରେ ଗୋଟେ ନବକଳେବର ହେଲା।
ଆଜ୍ଞା।
ଆଉ ତ 3 ମାସ ଜଣେ ଲୋକ ଦୁର୍ଘଟଣା ପରେ ବେଡ଼୍ରେ ପଡ଼ିଛନ୍ତି ମାନେ, ଆଉ ଛୋଟେଇ ଛୋଟେଇକି ଯାଉଛି ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିଛନ୍ତି, ଆଉ ତାଙ୍କ ମନେ ମହାପ୍ରଭୁ କେବେ କାହାକୁ ଭୁଲନ୍ତିନି। କ'ଣ ସମସ୍ତଙ୍କୁ କହିବେ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ପାଖକୁ ସବୁବେଳେ ସେମିତି ଭଗବାନଙ୍କୁ ଯଦି ନ ଆସି ବି ପାରୁଛ, ଭଗବାନଙ୍କୁ ସକାଳ ସନ୍ଧ୍ୟାରେ ଡାକ, ଜଗନ୍ନାଥ ଚ୍ୟାନେଲ ଦେଖ, ଭଗବାନ ସମସ୍ତଙ୍କୁ ସବୁ ଅସୁବିଧା ସୁବିଧାର ସମ୍ମୁଖୀନ କରିବେ। ଏଇଟା ମୋର ଆପଣଙ୍କୁ ମାନେ ଅନୁରୋଧ ଆଉ ଗୁହାରି କରୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭରସା ରଖନ୍ତୁ, ଭରସା ତୁଟାନ୍ତୁନି କୌଣସି କାରଣବଶତଃ, ଯେତେ ଦୁଃଖ ବି ଆସୁ, ଆଉ ସେ ନିଶ୍ଚିତ ଭାବରେ ଶୁଣିବେ। ଭଲ କଥାଟିଏ କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ଟାଇମ୍ ତ ବାହାର କରିକି ଦେଖେ, କିନ୍ତୁ ସକାଳୁ ଉଠିଲେ ମୁଁ ଆଗ ମୁହଁ ନ ଧୋଇକି ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଏଥିପାଇଁ ମୁଁ ଦେଖେ କେତେ ଲୋକ ହେଇଛନ୍ତି, ଆଜି ଯଦି ମୁଁ ଯାଏ କାଳେ ଦର୍ଶନ ନ ହେଇପାରିବ କି କାଳିଆର, ସେଥିପାଇଁ ମୁଁ ଦେଖେ, ଆଗ ଦେଖେ, ତାପରେ ଯାଇକି ବାହାରିକି ଆସେ। ମୁଁ ତ ଏମିତି ମାସକୁ 5-6 ଥର ଆସେ, ଥରେ ବୋଲି ନୁହଁ। ଲୋକମାନେ ଅଛନ୍ତି ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଜଗାକୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି।
କ'ଣ ମିଳିବ? ଜରୁରୀ ଅଛି? ସମସ୍ତେ ଲୋକାଲ ଟ୍ରେନରେ ଦିନକୁ 15 ଥର ଟ୍ରେନରେ ବସୁଛନ୍ତି ବୋଲି କ'ଣ ସବୁ ଲୋକ ଟ୍ରେନରେ ବସିବେ? ମୋଟେ ନୁହଁ। ତମେ କାହିଁ ଭାବୁଛ ମୁଁ 15 ଥର ପଳଉଛି ବୋଲି ଗୋଟେ ବଡ଼ କାମ କରିଦେଲି? ତମ ଆସୁଛ, ମହାପ୍ରଭୁ ଦେଖୁଛ, ତମ ସେଗୁଡ଼ା ମୋଟେ ଭାବନି, କିଏ କ'ଣ କହିଲେ ମୋଟେ ଶୁଣନି, ବୁଝିପାରୁଛ ଟି? ହଁ, ଆଉ ଯାହାର ଟ୍ରେନ୍ ଲାଇନ୍ରେ ସବୁଦିନ ଯିବା ଆସିବା ଥିବ, ଡେଲି ପାସେଞ୍ଜର, ସେ ତ ଡେଲି ଯିବେ। ତାମାନେ ଆମେ ଟ୍ରେନ୍ରେ ସଦାବେଳେ ବସୁଛୁ ବୋଲି କ'ଣ ସେ କହିବେ? ମନେ ସେ କଥା ନୁହଁ। ତେବେ ଯାହା ବି ହଉ, କିନ୍ତୁ ଭଲ କଥାଟିଏ, ମହାପ୍ରଭୁଙ୍କୁ ତମେ ଦର୍ଶନ କରୁଛ, ଆସିପାରୁଛ, ସମୟ ବାହାରି ପାରୁଛି, ମହାପ୍ରଭୁ ସମୟ ବାହାର କରୁ। ଇଏ ମହାପ୍ରଭୁଙ୍କର ଆଉ ତମର ଭିତିରି କଥା, ଲୋକଙ୍କୁ ଏ ବିଷୟରେ କହିବା କିଛି ଦରକାର ନାହିଁ ଯେ ଲୋକ ଆସିପାରୁନାହାନ୍ତି, ପଇସା ଅଛି ଆସିପାରୁନାହାନ୍ତି। ସିଏ କେତେବେଳେ ଆସୁଛନ୍ତି କ'ଣ କରୁଛନ୍ତି ଆମେ ଜାଣୁଛେ? ଆମେ ଜାଣୁନେ। ସେ ଠିକ୍ ଆସୁଛନ୍ତି, ସିଏ ଠିକ୍ ଯାଉଛନ୍ତି, ଯେ ଯାହା ବାଟରେ ଯେ ଯାହା କାମ ଯିଏ ଠିକ୍ କରୁଛନ୍ତି। ତମେ ତାହେଲେ ସକାଳୁ ଲୋକ ଦେଖ ଯେ କେତେ ଲୋକ ହେଇଛନ୍ତି, ନାଇଁ କି?
ଆଜ୍ଞା ଆଜ୍ଞା।
ଗୋଟେ ଭଲ ଗୋଟେ ଜିନିଷ ମିଳିଲା। ଆଗ ଜଣାପଡ଼ିଯିବ ଆଗ ମଙ୍ଗଳ ଆଳତୀ ମାନେ ଦ୍ୱାରଫିଟା ବେଳେ କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛି। ହଉ, ଏମିତି ଦେଖୁ ତ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।